ଭିଜିଲାନ୍ସ ମାମଲାର ବିଚାର କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ରାୟ ଶୁଣାଇଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପଞ୍ଚାୟତ ଜିଆର୍ଏସ୍ ପାଣ୍ଡବ ମହଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇଦେବା ନେଇ 15,000 ଟଙ୍କା ଲାଞ୍ଚ ନେଇଥିଲେ। ତେବେ ଲାଞ୍ଚ ନେବା ଅଭିଯୋଗରେ ପାଣ୍ଡବ ମହଲଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦିଆଯାଇଛି। 14 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ସଜା ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ରାୟ ଶୁଣାଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର ଉତ୍କଳ କୃଷକ ସଂଘ ପକ୍ଷରୁ ତହସିଲଦାରଙ୍କୁ ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଧାନ ଶୀଘ୍ର କ୍ରୟ କରାଯିବା, ଧାନର କଟନୀ ଛଟନୀ ବନ୍ଦ କରାଯିବା ଆଦି ବିଭିନ୍ନ ଦାବି ନେଇ ତହସିଲଦାରଙ୍କ କାର୍ଯ୍ୟାଳୟରେ ଚାଷୀ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଉତ୍କଳ କୃଷକ ସଂଘର ସଭାପତି, ସମ୍ପାଦକ, ଗରିବ ସେନା ସଂଗଠନ ସଭାପତି ପ୍ରମୁଖଙ୍କ ସହିତ ବହୁ ଚାଷୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜାରିଂ ନିକଟରେ ଦୁର୍ଘଟଣା। ହାଇୱା ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ କୁଲିହାରୀ ଗାଁର ପୃଥ୍ୱୀରାଜ ପ୍ରଧାନୀ। କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀଙ୍କ NH 26 Junagarh ରାସ୍ତା ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଛନ୍ତି। ତେବେ ପୋଲିସର ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ସ୍ଥିତ କଲ୍ୟାଣ ମଣ୍ଡପଠାରେ କଣ୍ଟାମାଲ ସବ୍ ଡିଭିଜନ ଦାବିରେ ବୈଠକ। ଆଞ୍ଚଳିକ ସଂଗ୍ରାମ ସମିତି କଣ୍ଟାମାଲ ପକ୍ଷରୁ ଆବାହକ ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଅଞ୍ଚଳର ଶତାଧିକ ଜନସାଧାରଣ, ବିଭିନ୍ନ ସମାଜର ମୁଖ୍ୟ, ବିଭିନ୍ନ ବ୍ଲକର ସଦସ୍ୟ, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ବୈଠକରେ 200ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ମଧ୍ୟ ସାମିଲ ହୋଇଥିଲେ। ଆଦିବାସୀ ଅନୁସୂଚିତ ଜନଜାତିମାନଙ୍କ ଜମି ଆଇନ କ୍ୟାବିନେଟ୍ ପ୍ରସ୍ତାବ ପ୍ରତ୍ୟାହାର ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏଥିରେ ଶତାଧିକ ଜେଏମ୍ଏମ୍ କର୍ମୀ ଓ ନେତା ବିକ୍ଷୋଭରେ ସାମିଲ ହୋଇଥିଲେ।
अपना जो जल जंगल जमीन के लिए लड़ाई के लिए हम लोग यहाँ महामहिम गवर्नर को देने आए हैं, राष्ट्रपति मैडम को देने आए हैं और वो कलेक्टर साहब के जरिए हम लोग यहाँ पर मेमोरेंडम देने आए हैं कि जो 14 नवंबर को यहाँ की सरकार ने हमारा ज़मीन जनरल को बेचने की बात कही है, उसको लेकर के हम ये मेमोरेंडम दे रहे हैं।
ଜଗତସିଂହପୁର ଜିଲ୍ଲାର ଏକ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 7 ତାରିଖରେ ଜଗତସିଂହପୁର ବନ୍ଦ ଡାକରା ନେଇ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲାରେ ମେଡିକାଲ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର କଟକ ଜିଲ୍ଲାକୁ ସ୍ଥାନାନ୍ତର ବନ୍ଦ ଓ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ଦାବି ନେଇ ବନ୍ଦ ଡାକରା ଦିଆଯାଇଛି।
ମୁଖ୍ୟ ଦାବି ତିନୋଟି ମାତ୍ର। ଗୋଟିଏ ହେଉଛି ଜଗତସିଂହପୁରରେ ମେଡ଼ିକାଲ କଲେଜ ସ୍ଥାପନ, RSTC ସ୍ଥାନାନ୍ତର ବନ୍ଦ ଏବଂ ସିଟି ହସ୍ପିଟାଲ ଡିକ୍ଲେୟାର କରିବା ଏବଂ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା।
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଯେ ଆମର ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ଜଗତସିଂହପୁରରେ ବର୍ତ୍ତମାନ ଯେଉଁ ମେଡ଼ିକାଲ ଅଛି, ସେଥିରେ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ହନ୍ତସନ୍ତ ହେଇ ଲାଇନରେ ଠିଆ ହେଉଛନ୍ତି ଏବଂ ଏଠାରେ ସମସ୍ତ ରୋଗୀଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଇ ଦିଆହେଉଛି। ଏଠାରେ ଆମର ଭିତ୍ତିଭୂମି ଅଛି, ତେଣୁ କରିକି ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ।
କଳାୟତନ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ସୁନ୍ଦରଗଡ଼ର ପୂର୍ବତନ ଛାତ୍ରମାନେ ଏକଜୁଟ ହୋଇ ଧାର ନାମକ ଏକ ଚିତ୍ରକଳା ପ୍ରଦର୍ଶନୀର ଶୁଭାରମ୍ଭ କରିଛନ୍ତି। ଏଥିରେ ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର 14 ଜଣ ଶିଳ୍ପୀ ନିଜ କଳା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ, ପଦ୍ମଶ୍ରୀ ହଲଧର ନାଗ ଓ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ ଯୋଗ ଦେଇଥିଲେ।
ପଶ୍ଚିମ ଓଡ଼ିଶାର ଆଦି ପରମ୍ପରା, ଆଦି ସଂସ୍କୃତି ବହୁତ ମହାନ ହେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଇ ଜାଗାରେ ବହୁତଟେ ଶିଳ୍ପୀ, ବହୁତଟେ ଯୁବ ଶିଳ୍ପୀ ତାମାନେ ପ୍ରୋତ୍ସାହନ ନାଇଁ ପାଇପାରବାର୍। ସବୁବେଳେ ଆମେ ଦେଖି ଆସୁଛୁ ଗୋଟେ ୟଙ୍ଗ ଗ୍ରୁପ୍ ତାମାନେ ଆମେ କେତେବେଳେ ବି ନାଇଁ ଦେଖିପାରବାର୍। ଯୁବପିଢ଼ି ଗୋଟେ କେ ଏନ୍ତା କଳା ଭିଜୁଆଲ ଆର୍ଟ ଫର୍ମରେ, ଆର୍ଟ ପ୍ଲାଟଫର୍ମରେ ତାମାନେ କଳା ପ୍ରଦର୍ଶନ କରବାର୍। ତ ଆମେ ଚାହିଁଲୁ କି ଗୋଟେ ପରମାନେଣ୍ଟ ଦଳଟେ ବନାମୁ, ଗୋଟେ ଗ୍ରୁପଟେ ବନାମୁ। ସେ ଗ୍ରୁପରେ ତାମାନେ ପଶ୍ଚିମ ଓଡ଼ିଶାର ହିଁ କାମ କରମୁ ଆମେ। ଆଜି ଏଇଟା ସମ୍ବଲପୁରରେ ଏକ୍ଜିବିଟ୍ ହେଇଛି, ଫିର୍ ସେଟା ଆମେ ଛତିଶଗଡ଼ରେ କର୍ମୁ, ଫିର୍ ବଡ଼ୋଦାରେ କର୍ମୁ। ଏନ୍ତା ଆମର ତାମାନେ ଉଚ୍ଚ ଆଶାଟେ ଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୌସୁଧା ପଞ୍ଚାୟତର ଫାର୍ସିବନ୍ଧ ଗାଁର ଚାଷୀ ମୁଣ୍ଡରେ ଚଡ଼କ। ଧାନ ଗଛରେ ରୋଗ ପୋକ ହେବାରୁ ଧାନ ବଦଳରେ ଅଗାଡ଼ି ଅମଳ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ କୃଷି ବିଭାଗ ଚାଷୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି।
ଚାଷୀ କୂଳର ପରିସ୍ଥିତି ତ ବର୍ତ୍ତମାନ ସହିବା ଅବସ୍ଥାରେ ନାହିଁ। ମୁଁ 4.5 ଏକର ଜମି ଆଜ୍ଞା, ଆମ ବାପ ହିସାବରେ ଚାଷ ଆମର ଆଜ୍ଞା। 4.5 ଏକର ଜମିରେ 4 ବସ୍ତା, 5 ବସ୍ତା ଧାନ ପାଇବା କଷ୍ଟକର, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ଠିକ୍ ଠାକ୍ ସବୁ ଥିଲା, ସାର ପକା, ହଳ ପକା ସବୁ ଠିକ୍ ଠାକ୍ ରହିଲା।
ଚୁଡ଼ା ଟାଇମ୍ର ଟୋଟାଲ ଗୁଣ୍ଡି ପୋକ, ପୁରା ସବାଖିଆ ପୋକ ଯେଉଁଟା କହନ୍ତି, ଆସିଲା, ପଶିଲା, ସବୁ ଧ୍ୱଂସ କରିଦେଲା। ବିଷ ସାର ସମସ୍ତେ ପ୍ରୟୋଗ କଲେ, କୌଣସି ପ୍ରକାର ଆୟତ୍ତ ହେଇପାରିଲା ନାହିଁ। ତେଣୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ପଦ୍ମପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ଆରଡିସିଙ୍କ ପଦ୍ମପୁର ଗସ୍ତ। 2023 ଡିସେମ୍ବର ଶେଷ ସୁଦ୍ଧା ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଞ୍ଚଳ ଆରଡିସି ପଦ୍ମପୁରକୁ ଗସ୍ତ କରିବା ସହିତ ପଦ୍ମପୁର ଅଞ୍ଚଳର ପ୍ରାୟ 3ଟି ଜାଗା ବୁଲି ଦେଖିଥିଲେ। ତେବେ ଏହି ବିଷୟରେ ସରକାରଙ୍କୁ ରିପୋର୍ଟ ପ୍ରଦାନ ପରେ ସରକାର ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଗୋଟେ ସାଇଟ୍ ସିଲେକ୍ସନ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ। ସୁଦ୍ଧା ମୁଁ ତିନୋଟି ଜାଗା ଦେଖିଲି। ତିନି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡ଼ୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ସବରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷା ପ୍ରଭାସିନୀ ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ସସ୍ମିତା ସେନାପତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ତହସିଲଦାର ଓ ବିଡିଓମାନଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲାର ଚାଷୀଙ୍କୁ ଚାଷ ଓ ଅମଳ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସୂଚନା ଦିଆଯାଇଛି।
ଏଠୁ ସବୁ ତହସିଲଦାରମାନଙ୍କର ସାଙ୍ଗେ, ବିଡ଼ିଓମାନଙ୍କର ସାଙ୍ଗରେ ମିଟିଂ ନେଉଛୁ ଆମେ। ଆମର ଜିଲ୍ଲାରେ ପ୍ରାୟ ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏକ୍ସପେକ୍ଟେଡ୍ ଅଛି। କାଲି ସନ୍ଧ୍ୟାରୁ ଆରମ୍ଭ ହେଇପାରେ କିମ୍ବା 6, 7, 8 ପର୍ଯ୍ୟନ୍ତ ଜିଲ୍ଲା ପାଇଁ ପ୍ରବଳ ବର୍ଷାର ଫୋରକାଷ୍ଟ ଅଛି। ଆମେ ତହସିଲଦାର ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସବୁଆଡ଼େ ଆମର କେତେ ଶୀଘ୍ର ଯଦି ବି କିଛି କେଉଁଠି କିଛି କ୍ରପ୍ ଡ୍ୟାମେଜ୍ ହେଉଛି, ତାହେଲେ ତା ରିପୋର୍ଟ ଆମ ପାଖରେ ଆସିଗଲେ ଆମେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ତାର କ୍ଷତିପୂରଣ କରିପାରିବା।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଗୌରହରି ସାହୁ ସରକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁରେ 5ଟି ମାମଲା ରହିଥିବା ବେଳେ ସେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ଟ୍ରାଏଲ୍ କୋର୍ଟକୁ ଆସୁନଥିଲେ। ତେବେ ସମ୍ବଲପୁରସ୍ଥିତ ଛତାବାର ବାସଭବନରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଉଠାଇ ନେଇଥିବା କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବେ ବୋଲି କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବଡ଼ାବାଙ୍ଗା ପଞ୍ଚାୟତ ଅନ୍ତର୍ଗତ ନିଡ୍ରବାଡ଼ି ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ତାଲା। ଶିକ୍ଷକଙ୍କ ଅନୁପସ୍ଥିତିକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ କରି ସ୍କୁଲରେ ତାଲା ପକାଇଥିବା ଦେଖିବାକୁ ମିଳିଛି। କମିଟି ସଭାପତି ତଥା ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ବିକ୍ଷୋଭ କରିଛନ୍ତି ଅଭିଭାବକ।
ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ମାଷ୍ଟରମାନେ ସବୁବେଳେ ଆସୁନାହାନ୍ତି। ଗାଁର ମାଷ୍ଟର ଏକା ଜଣେ ଅଛି, ସେ ସବୁ ପିଲାମାନଙ୍କୁ ପାଠ ପଢ଼େଇବାରେ ହେଲ୍ପ କରୁଛି।
ପାଠ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ବହୁତ ଅଭାବ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି ଆଉ ଆସୁ ବି ନାହାନ୍ତି ଟୋଟାଲ। ଆଉ ଆସିକରି ମଧ୍ୟ ଅଧଘଣ୍ଟା ବି ହେଇନଥିବ, ସେମାନେ ଯାଉଛନ୍ତି।
ପିଲାମାନେ ସ୍କୁଲକୁ ଯାଉନ କି ବୋଲି ଆମେ ରେଡ଼ି କରି ପଠେଇଲୁ। ପଠେଇଲା ପରେ ପିଲାମାନେ କହିଲେ ଯେ ଆଜି ଛୁଟି ଅଛି ମମି, ମାଷ୍ଟରମାନେ ଆସୁନାହାନ୍ତି କି ପଢ଼ଉନାହାନ୍ତି ବୋଲି।
ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଫୁଡ୍ ଫେଷ୍ଟିଭାଲ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ଯୁକ୍ତ 2 କଲଚରାଲ ଆସୋସିଏସନ ପକ୍ଷରୁ ଏହି ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା। ଏଥିରେ 20ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ 40 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ପିଲାମାନଙ୍କର ଗୋଟେ ଭଲ ପ୍ରୋଗ୍ରାମଟେ ଚାଲିଛି, ଫୁଡ୍ ଫେୟାର ପ୍ରୋଗ୍ରାମ। ବହୁତ ଛୁଆ ଖୁସିରେ ଅଛନ୍ତି, ମାନେ ନିଜେ ତିଆରି କରିଛନ୍ତି ଖାଦ୍ୟ ଗୁଡ଼ାକ। ସେମାନେ ଶିଖିଛନ୍ତି, ଯେଉଁଟାକି ଟ୍ରେଣ୍ଡ ହେଇଛନ୍ତି କି ଶିଖିକି ଆସିଛନ୍ତି ଘରୁ। ବହୁତ ଭଲ ଲାଗିଛି। ଏଇଟା ଗୋଟେ IYDP ଗୋଟେ କାର୍ଯ୍ୟକ୍ରମ ଭିତରେ ଆସୁଛି, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଭିତରେ ଆସୁଛି। ସେଇଟାକୁ ଆମେ ସୁଚାରୁ ରୂପେ କରୁଛନ୍ତି, ଆମ ମ୍ୟାଡ଼ାମ୍ ମାନେ କି ସାର୍ ମାନେ କରୁଛନ୍ତି।
हम दही वड़ा बनाए हैं, वो नॉर्थ इंडियन स्टाइल वाला। टेस्ट करिए और खाइए, कैसा लग रहा है बताइए। ये हमारा फूड फेयर का, FM college का फूड फेयर प्रोग्राम है, जिसमें सारे विभिन्न बच्चे सब फूड आइटम्स लेकर आ रहे हैं, टेस्ट करवा रहे हैं।
ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ସ୍ମାଇଲ୍ ସୋସାଇଟି ପକ୍ଷରୁ ସ୍ନୋ ଫେଷ୍ଟ ସିଜନ୍ 6 ଅବସରରେ ଉତ୍କଳୀୟ ପିଠା ପସରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଲେଶ୍ୱର ସହରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉତ୍କଳୀୟ ପାରମ୍ପରିକ ଶୈଳୀରେ ପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା କରାଯାଇଥିଲା।
ଆମେ ସବୁ ଭେରାଇଟି ପ୍ରକାର ପିଠା ନେଇକି ଆସିଛୁ। ଆମକୁ ଗ୍ରୁପ୍ ଥ୍ରୋରୁ ଡକା ହେଇଛି। ଆମେ ଆସିଛୁ, ଏଠି କମ୍ପିଟିସନ୍ ଅଛି, କ୍ୟାସ୍ ପ୍ରାଇଜ୍ ଅଛି କହିଛନ୍ତି। ଆମେ ବିଭିନ୍ନ ପ୍ରକାର ପିଠା ନେଇକି ଗ୍ରୁପ୍ରୁ ଆସିଛୁ ଆଉ।
ମେନ୍ ଆମର ଯେଉଁ ଏମ୍ ଥିଲା, କାହିଁକିନା ଆଜିକାଲିକା ପିଲାମାନେ ଦେଖୁଥିବେ, ସମସ୍ତେ ପିଠା ଆଉ କେହି ଖାଉନାହାନ୍ତି। ସମସ୍ତେ ସେ ବର୍ଗର, ପିଜା ସେଇ ସବୁ ଉପରେ ବେଶୀ ସବୁ ଫୋକସ୍ କରୁଛନ୍ତି।
ସେ ଯେଉଁ ପିଠା, ଆମେ ଯେହେତୁ ୟୁଥ୍ ଅର୍ଗାନାଇଜେସନ୍, ଆମେ ଚାହିଁଲୁ ଗୋଟେ ଆମେ ଯଦି ମେସେଜ ଦେବୁ ଆମ ଆଡ଼ୁ ଗୋଟେ ପିଠା ପ୍ରୋଗ୍ରାମ କରିକି, ପିଠା କମ୍ପିଟିସନ୍ କରିକି, ତ ନିଶ୍ଚିତ ୟୁଥ୍ ମାନେ ଇନ୍ସପାୟାର ହେବେ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପକ୍ଷରୁ 6 ଦିନିଆ ସର୍ଜରୀ ବା ଶଲ୍ୟତନ୍ତ୍ର ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ତେବେ ସର୍ଜରୀ ବା ଶଲ୍ୟତନ୍ତ୍ରର ଜନକ ସୁଶ୍ରୁତଙ୍କୁ ସ୍ମରଣ କରି ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ଶିକ୍ଷକମାନଙ୍କୁ ଆଧୁନିକ ଶଲ୍ୟତନ୍ତ୍ର ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଦେଶର ବିଭିନ୍ନ ଆୟୁର୍ବେଦ ମହାବିଦ୍ୟାଳୟର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗଦାନ କରିଥିଲେ।
ଇଏ ହେଉଛି ଆମର ମାନେ ଭାରତ ସରକାରଙ୍କର କାର୍ଯ୍ୟକ୍ରମ ଆଉ ଆର୍ଏଭିର ସପୋର୍ଟ ଏଟା ଆମେ କରୁଛୁ। ଏଇଟା 6 ଦିନିଆ ଟ୍ରେନିଂ ପ୍ରୋଗ୍ରାମ, CME କୁହାହେଉଛି, ଟିଚର୍ସ ଓନ୍ଲି ଶଲ୍ୟତନ୍ତ୍ର ଟିଚରମାନଙ୍କର CME programme. ସେ 6 ଦିନ କାଳ ଟୋଟାଲ ଇଣ୍ଡିଆରୁ ଡିଫରେଣ୍ଟ ପ୍ଲେସ୍ରୁ ଆସିଛନ୍ତି ଆମର ଟିଚର୍ସ ମାନେ, ଶଲ୍ୟତନ୍ତ୍ର ଟିଚର୍ସ ମାନେ, ଆଉ ରିସର୍ଚ୍ଚ ପର୍ସନ୍ ବି ଅଲ୍ ଇଣ୍ଡିଆରୁ, ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି। ପାଖାପାଖି 14 ଜଣ ରିସର୍ଚ୍ଚ ପର୍ସନ୍ ଆସୁଛନ୍ତି। ତ ଟୋଟାଲ 6 ଦିନର ଆଲୋଚନା ଚକ୍ର ପାଖାପାଖି ଡେଲି 4ଟା ସେସନ୍ରେ 24ଟା ସେସନ୍ ଏଠି ହେବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ 3 ଦିନିଆ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସମୀର କୁମାର ନାୟକ ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଉ ଏଠାରେ ସେ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି ଖେଳ କୁଦ, ନାଚ ଗୀତ, ସଙ୍ଗୀତ ମାଧ୍ୟମରେ କେମିତି ପିଲା ଯୁବକମାନେ ଆଗକୁ ଯିବେ ଏବଂ ଯୁବ ପ୍ରତିଭାର ଯେମିତି ବିକଶିତ ହେବ ଏବଂ ରାଜ୍ୟ ଯୁବକମାନେ ଯେମିତି ଲିଡ୍ କରିବେ ରାଜ୍ୟକୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ IYDP programme, Integrated Youth Development Programme, ନୂଆ ଓ ସ୍କିମ୍ ଯେଉଁଟା କହୁଛନ୍ତି, ତାର ଆଜି ଏକ୍ସପୋଜର ପିଲାଙ୍କୁ ତାଙ୍କର ୟୁଥକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସ୍ପୋର୍ଟସ୍, କଲଚରାଲ ଆଉ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି।
ଗୋଟିଏ ପୋଲ ହେଲେ ଦୁଇଥର ଶିଳାନ୍ୟାସ। ସକାଳେ ବିଧାୟକ ଏବଂ ବିଭାଗୀୟ ମନ୍ତ୍ରୀ ରହି ଗୋଟିଏ ଜାଗାରେ ଫଳକ ଶିଳାନ୍ୟାସ କରିଥିବା ବେଳେ ସନ୍ଧ୍ୟାରେ ସେହି ଫଳକକୁ ନେଇ ପଞ୍ଚାୟତରେ ଅନ୍ୟ ଏକ ସ୍ଥାନରେ ଫିତା କାଟି ଶିଳାନ୍ୟାସ କରିଛନ୍ତି ପଞ୍ଚାୟତବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗ୍ରାମବାସୀ ଗୋଟିଏ ଜାଗାରେ ପୋଲ ପାଇଁ ଦାବି କରିଥିବା ବେଳେ ଅନ୍ୟ ଏକ ଜାଗାରେ ଶିଳାନ୍ୟାସ ହେବାରୁ ଏପରି ପଦକ୍ଷେପ ନେଇଥିଲେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ମୋଟ 53ଟି ଅଭିଯୋଗ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5 ଜଣଙ୍କୁ 75,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଶିବିରରେ ସମସ୍ତେ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଉଗ୍ର ରୂପ ଧାରଣ କରି ସ୍ଥଳଭାଗକୁ ମାଡ଼ି ଆସୁଛି ସାଇକ୍ଲୋନ୍। ଆନ୍ଧ୍ର ଉପକୂଳକୁ ଆଉ କିଛି ଘଣ୍ଟାରେ ହିଟ୍ କରିବ ବାତ୍ୟା ମିଗଜୋମ୍। ତେବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ମିଗଜୋମ୍। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନେଲୋରରୁ 55 କିଲୋମିଟର ଉତ୍ତର ଉତ୍ତର ପୂର୍ବ, ବାପାଟଲାରୁ 110 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ମଛଲିପଟ୍ଟନମରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ପରିସ୍ଥିତିକୁ ଦେଖି 70ଟି ବିମାନ ଏବଂ 204ଟି ଟ୍ରେନ୍କୁ ବାତିଲ କରାଯାଇଛି।
ତୀବ୍ର ସାଇକ୍ଲୋନିକ୍ ଷ୍ଟର୍ମ ମିଗଜୋମ୍ ବା ଭୀଷଣ ବାତ୍ୟା ମିଗଜୋମ୍ ଆମର ଗତ 6 ଘଣ୍ଟାରେ ପାଖାପାଖି 7 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଅଗ୍ରସର ହେଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯେଉଁ ରହୁଛି, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ଅଞ୍ଚଳ ସମୁଦ୍ର ମଧ୍ୟରେ ହିଁ ବର୍ତ୍ତମାନ ଏହା ଅଗ୍ରସର ହେଉଛି ଏବଂ ଅନୁମାନ କରାଯାଉଛି ଆଜି ପୂର୍ବାହ୍ନ ସୁଦ୍ଧା ଏହା ଆମର ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା କି ନେଲୋର ଆଉ ମଛଲିପଟ୍ଟନମ ମଧ୍ୟରେ ଏହା ବାପଟଲା ପାଖାପାଖି ଅଞ୍ଚଳକୁ ଆଜି ପୂର୍ବାହ୍ନ ମଧ୍ୟରେ ଏହା ଗୋଟିଏ ଭୀଷଣ ବାତ୍ୟା ଭାବେ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏହାର ଯେଉଁ ପବନର ବେଗ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବ।
ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ଗତକାଲିଠାରୁ ବର୍ଷା ଜାରି ରହିଛି। ଗତ ରାତିରୁ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ଅଧିକ ରହିବ ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମିଗଜୋମ୍ ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଜଳପ୍ରଳୟ। ଚେନ୍ନାଇରେ ବର୍ଷା ଆଣିଛି ବିତ୍ପାତ। 5 ଜଣଙ୍କ ଜୀବନ ଯାଇଛି। ଉବୁଟୁବୁ ହୋଇଛି ସହର। ଆଜି ବର୍ଷା କମିଥିଲେ ବି ଦୁର୍ଦ୍ଦଶା ଥମିନି। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳାର୍ଣ୍ଣବ ହୋଇଛି ବିମାନ ବନ୍ଦର ପରିସର। ରବିବାରଠାରୁ ଲାଗି ରହିଛି ବର୍ଷା। ଫଳରେ ଚେନ୍ନାଇ ବର୍ଷା 80 ବର୍ଷର ରେକର୍ଡ ଭାଙ୍ଗିଥିବା କୁହାଯାଉଛି। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି